କେଉଁଝର ଟାଇମ୍ସକୁ ସ୍ୱାଗତ। ଆଜି ଆମର କଥାବାର୍ତ୍ତା ସ୍ତମ୍ଭରେ ଅଛନ୍ତି କେନ୍ଦୁଝର ଜିଲ୍ଲାକୁ ଦୁଇ ଦୁଇ ଥର ପ୍ରତିନିଧିତ୍ୱ କରିଥିବା ଶ୍ରୀଯୁକ୍ତ ଅନନ୍ତ ନାୟକ।
ନମସ୍କାର।
ଆପଣ ରାଜନୀତିକୁ କେମିତି ଆସିଲେ?
ରାଜନୀତିକୁ ଆସିବାର ମୋର ଇଚ୍ଛା ନଥିଲା। କେବଳ ଗୋଟେ ଭାବନା ଥିଲା ଯେ ମୁଁ ଦେଶ ପାଇଁ କାମ କରିବି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ ହିସାବରେ ଯେଉଁଟା ଆମେ ଶିଖୁ ସଂଘ ଶାଖାରୁ, ସମାଜର ଯେଉଁ ଜାଗାରେ ଦୁର୍ବଳ ଅଛି, ଜଣେ ସ୍ୱୟଂସେବକର କର୍ତ୍ତବ୍ୟ ଯେ ସେ ସ୍ଥାନରେ ଯାଇକି ସମାଜର ମଙ୍ଗଳ ପାଇଁ ତାକୁ ପୂରଣ କରିବା କଥା। ସେହି ପରିପ୍ରେକ୍ଷୀରେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଇଞ୍ଜିନିୟର ଭାବରେ ମୁଁ କାମ କରୁଥିଲି, ସଂଘର ଦାୟିତ୍ୱ ଥିଲା। କିଛି ଶୁଭେଚ୍ଛୁ, କିଛି କେନ୍ଦୁଝରର ଇଣ୍ଟେଲେକ୍ଚୁଆଲ ଲୋକ ଯେଉଁମାନେ ଚାହିଁଲେ ଯେ ମୁଁ ରାଜନୀତି କ୍ଷେତ୍ରକୁ ଆସିଲେ କେନ୍ଦୁଝରର କିଛି ଡେଭଲପମେଣ୍ଟ ହେଇପାରିବ, ମୋ ଭିତରେ କ'ଣ ସେମାନେ ଦେଖିଲେ ମୁଁ ଜାଣେ ନାହିଁ। ଜଣେ ସ୍ୱୟଂସେବକ ହିସାବରେ ଯେତେବେଳେ ଏ ସମସ୍ତ ରାଜନୀତି କ୍ଷେତ୍ର ଆସି କେନ୍ଦୁଝରର ଏବଂ କେନ୍ଦୁଝର ମାଧ୍ୟମରେ ଦେଶର ଡେଭଲପମେଣ୍ଟ ଉନ୍ନତି କରିବା ଉଚିତ ଏବଂ କର୍ତ୍ତବ୍ୟ, ଇଏ ତାଙ୍କ ପାଖରୁ ଶୁଣିଲି ଆଉ ସେମାନଙ୍କର ମାର୍ଗଦର୍ଶନରେ ମୁଁ ରାଜନୀତିକୁ ଆସିଲି।
ଆପଣ ଦୁଇ ଦୁଇ ଥର ଜିଲ୍ଲାକୁ ପ୍ରତିନିଧିତ୍ୱ କରିଥିଲେ, ସେ ସମୟର ଅନୁଭୂତି କୁହନ୍ତୁ ଓ ଆପଣଙ୍କ ସମୟରେ କ'ଣ କ'ଣ ଆପଣ ବିଶେଷ କାମ ଜିଲ୍ଲା ପାଇଁ କରିଛନ୍ତି କୁହନ୍ତୁ।
ସ୍ୱାଭାବିକ, ମୋ ପରିବାର ରାଜନୈତିକ ପରିବାର ନୁହଁ କିମ୍ବା ଷ୍ଟୁଡେଣ୍ଟ ଲାଇଫରେ ମୁଁ ରାଜନୀତିର ଛାତ୍ର ବି ନୁହଁ। କିନ୍ତୁ ଗୋଟେ ଯେଉଁ ଭାବନା ମନରେ ଥିଲା ଯେ ମୁଁ ସେବା କରିବି। ଏଇ କାରଣ ଯୋଗୁରୁ ବୋଧ ହୁଏ ରାଜନୀତିର ବିନ୍ଦୁ ବିସର୍ଗ ଯାହାକୁ ଜଣାନଥିବା ଜଣେ ବ୍ୟକ୍ତି କେନ୍ଦୁଝର ଜନସାଧାରଣଙ୍କର ଆଶୀର୍ବାଦ କାରଣରୁ, ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀଙ୍କର ମାର୍ଗଦର୍ଶନରୁ କେନ୍ଦୁଝର ଜିଲ୍ଲାର ଦୀର୍ଘ ଦିନରୁ ଯେଉଁଗୁଡ଼ିକ କେନ୍ଦୁଝର ଜନସାଧାରଣ ଚାହୁଁଥିଲେ, ଯଥା କେନ୍ଦୁଝର ଜନସାଧାରଣ ଚାହୁଁଥିଲେ ଯେ ଆମେ ଓଡ଼ିଶାରେ 13ଟି ଜିଲ୍ଲା ଥିଲାବେଳେ ଆମେ 13 ନମ୍ବର ଜିଲ୍ଲା, କାହିଁକିନା ଆମ ଜିଲ୍ଲାକୁ ଟ୍ରେନ୍ ଆସୁନାହିଁ। କେଉଁଝରର କୁ ବଣଭାଲୁ କହୁଥିଲେ ବାହାରିଆ ଲୋକମାନେ ଯେ ଏଜୁକେସନ୍ର ସେତିକି ଡେଭଲପମେଣ୍ଟ ନାହିଁ। ତେଣୁ ମୋର ମନରେ ଯେଉଁ ଭାବନା ଆସିଲା ଯେ କେବଳ ଇସ୍ୟୁ ନେଇକରି ଯେଉଁ ରାଜନୀତି କରନ୍ତି, ଦୁଇ ଚାରିଟା ଇସ୍ୟୁକୁ ନେଇକରି ଆଉ ସେଇ ଇସ୍ୟୁକୁ ନେଇକି 5 ବର୍ଷ ପାର କରିଦିଅନ୍ତି, ମୋ ମନରେ ଯେହେତୁ ସେ ଭାବନା ନଥିଲା, ମୋର ମନରେ ଥିଲା ଯେ ମୁଁ କେନ୍ଦୁଝରର ସର୍ବାଙ୍ଗୀନ ଡେଭଲପମେଣ୍ଟ କରିବି। ତେଣୁ ସେ ସମୟରେ ଶିକ୍ଷା ପାଇଁ central school, model school, irrigation ପାଇଁ କାନପୁର ଇରିଗେସନ୍ ପ୍ରୋଜେକ୍ଟ, ଦେବ ଇରିଗେସନ୍ ପ୍ରୋଜେକ୍ଟ ଏବଂ ଅନ୍ୟାନ୍ୟ ଯେଉଁ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ବି ଏମିତି ବହୁତ କିଛି ସେ ସମୟରେ ହେଇଥିଲା। କମ୍ୟୁନିକେସନ୍ ପାଇଁ ସେ ସମୟରେ NH ଯେଉଁ 215, ଆଜି 20 ଯେଉଁ NH 215 ସେତେବେଳେ ଯେଉଁ ଥିଲା, ଯେଉଁଟା ପାଣିକୋଇଲି ରାଜାମୁଣ୍ଡା, ସେ ସମୟରେ ସାଙ୍କସନ୍ ହେଇଥିଲା। କେନ୍ଦୁଝରର ଜିଲ୍ଲାରକୁ, କେନ୍ଦୁଝର ଟାଉନକୁ ବାଇପାସ୍ କେମିତି କରାଇବି ତାର ଯୋଜନା ଥିଲା। ଏବଂ କେଉଁଝର NH 6 ଯେଉଁଟା ଆଜି ଯେଉଁ ରୋଡ଼ଟାକ ଅତୀତର ନାମ ଥିଲା NH 6, ଯେଉଁଟାକ ଆମର କଲିକତାରୁ ମୁମ୍ବାଇ ଯେଉଁ ଥିଲା, ଯେଉଁ ସମ୍ବଲପୁର ଦେଇକି ଯାଉଛି, ତାହାକୁ କେମିତି ବ୍ରିଜ୍ ଗୁଡ଼ିକୁ ତାକୁ ଡେଭଲପମେଣ୍ଟ କରାଇବି ଏଇ ଚିନ୍ତାରେ ଥିଲି। ଏବଂ ତା ସହିତ କେନ୍ଦୁଝର ମୟୂରଭଞ୍ଜରେ ଯେଉଁ 2 ଲକ୍ଷ ଲୋକମାନେ ଏମ୍ପ୍ଲୟି, ମାଇନ୍ସ ଇଣ୍ଡଷ୍ଟ୍ରି ଅନ୍ୟାନ୍ୟ ସେକ୍ଟରରେ ଯେଉଁ କାମ କରୁଛନ୍ତି, ସେମାନଙ୍କର EPF office ଯେଉଁ ଥିଲା ରାଉରକେଲାରେ, ସେମାନେ ହଇରାଣ ହେଉଥିଲେ, EPF ପାଇପାରୁନଥିଲେ ପଇସା। 2 ଲକ୍ଷ ଲୋକଙ୍କର ବେନିଫିଟ୍ ପାଇଁ ରାଉରକେଲାରୁ EPF office ମଧ୍ୟ କେଉଁଝରକୁ ସେତେବେଳେ ଅଣା ହେଇଥିଲା। କେନ୍ଦୁଝର ଯେଉଁଠୁ ଲୋକମାନଙ୍କର ଡିମାଣ୍ଡ ଥିଲା, ଜନସାଧାରଣ ଷ୍ଟ୍ରାଇକ୍ ବି କରୁଥିଲେ ଯେ ଢେଙ୍କାନାଳରେ ଥିବା କାରଣ ଟେଲିକମ୍ ଡିଷ୍ଟ୍ରିକ୍ଟ ଆମର ଡେଭଲପମେଣ୍ଟ ହେଇପାରୁନି, ଆମ ନିଜସ୍ୱ ଟେଲିକମ୍ ଡିଷ୍ଟ୍ରିକ୍ଟ ହେବା ଦରକାର କେଉଁଝର ଜିଲ୍ଲାଟା ଏବଂ କେଉଁଝର ଜିଲ୍ଲାରେ ଟେଲିକମ୍ର ଡେଭଲପମେଣ୍ଟ ହେବା ଦରକାର। ତେଣୁ ସେ ସମୟରେ ମଧ୍ୟ ଢେଙ୍କାନାଳରୁ ଆଣି ସେପାରେଟ୍ କେଉଁଝର ଟେଲିକମ୍ ଡିଷ୍ଟ୍ରିକ୍ଟ ବନା ହେଇଥିଲା। ଏଇଭଳି 37 ଆଚିଭମେଣ୍ଟ, ଚାହେ କେଉଁଠି ବ୍ଲଡ଼ ବ୍ୟାଙ୍କ ହେଉ, କେଉଁଠି ଇଲେକ୍ଟ୍ରିଫିକେସନ୍ ହେଉ, କେଉଁଠି ସ୍କୁଲ ଗୁଡ଼ିକର ଡେଭଲପମେଣ୍ଟ ହେଉ। ଯେମିତି ଆମେ ସେତେବେଳେ ମୋ ସମୟରେ ଗୋଟେ କଥା ଆସିଲା, ମୋର ମନକୁ ଆସିଲା ଯେ ହାଇସ୍କୁଲମାନଙ୍କୁ କେମିତି ଡେଭଲପମେଣ୍ଟ କରିବି। ପଇସା ଏମ୍ପି ଲାଡ୍ ସେତେବେଳେ ବହୁତ କମ୍ ଥିଲା କି ଆଜି ଯେଉଁ ଯେ କେମିତି ଡେଭଲପମେଣ୍ଟ ହେଇପାରିବ, ପଇସା କେଉଁଠୁ ଆସିବ? ଯେଉଁଟା ସମତା ଜଜମେଣ୍ଟ 99ରେ ହେଇଥିଲା ସୁପ୍ରିମକୋର୍ଟ, ତା ଆଧାରରେ ଯେଉଁ 20% ଆଦିବାସୀମାନଙ୍କ ପାଇଁ ଡେଭଲପମେଣ୍ଟ ହେବା ଦରକାର ଲାଭରୁ, ଏ କୌଣସି ଏଠି ଇମ୍ପ୍ଲିମେଣ୍ଟ ହେଉନଥିଲା, ଯେଉଁଟା ପାର୍ଲାମେଣ୍ଟରେ କ୍ୱେଶ୍ଚନ୍ କଲି ଏବଂ ପରବର୍ତ୍ତୀ କ୍ଷେତ୍ରରେ ପେରିଫେରି ଡେଭଲପମେଣ୍ଟ ଫଣ୍ଡ ନାମରେ ଏଠି ମଧ୍ୟ କ୍ରିଏଟ୍ କରାଗଲା, ଯେଉଁଠି ଓଡ଼ିଶାର ଯେତେ ମାଇନ୍ସ ଡିଷ୍ଟ୍ରିକ୍ଟ ଥିଲା, ଯେଉଁ ଯେଉଁ ଜିଲ୍ଲାରେ ସମସ୍ତେ ବେନିଫିଟ୍ ପାଇଲେ। ଆମେ ସେ ପଇସାକୁ ଆଣିକିରି କେଉଁଝର ଜିଲ୍ଲାରେ ଯେଉଁ ଅଛି 18ଟି ନ୍ୟାଚୁରାଲ୍ ସ୍ପଟ୍ ଅଛି ଟୁରିଜମର, ତାକୁ ଡେଭଲପମେଣ୍ଟ କରାଇଥିଲୁ। ସମସ୍ତ ହାଇସ୍କୁଲ ଗୁଡ଼ିକର କିନ୍ତୁ ବିଲ୍ଡିଂ ହେଇକି ଏଜୁକେସନ୍ ସିଷ୍ଟମଟା ଡେଭଲପମେଣ୍ଟ କରାହେଇଥିଲା ଏବଂ ସେ ସାନ ଘାଗରା ଯେଉଁଟାକୁ ଟୁରିଜମ ସ୍ପଟ୍ ଡେଭଲପମେଣ୍ଟ କରିବା, ସେ ସମୟରେ ମଧ୍ୟ ସେଇଟା ହେଇଥିଲା। ଯେଉଁ ଭିଜିଟର୍ସ ଆସୁଛନ୍ତି, ସେମାନଙ୍କ ରହିବା ପାଇଁ ଅସୁବିଧା ହେଉଛି। ତେଣୁ କେଉଁଝର ଜିଲ୍ଲାରେ ୱେଷ୍ଟ ସାଇଡ଼୍ ଆମିନିଟି ସେଣ୍ଟର ନାଁରେ ଯେଉଁ ଯୋଡ଼ିଆ ଉପରେ ଯେଉଁ ଟୁରିଜମ ଡିପାର୍ଟମେଣ୍ଟର ବିଲ୍ଡିଂ, ତାକୁ ମଧ୍ୟ ସେତେବେଳେ ସାଙ୍କସନ୍ କରାହେଇଥିଲା। ତେଣୁ ଟୋଟାଲି ଓଭରଅଲ୍ କେଉଁଝର ଜିଲ୍ଲାରେ ଏଜୁକେସନ୍, ହେଲ୍ଥ ସେକ୍ଟରରେ ଆମେ ମଧ୍ୟ କେଉଁଝର ଜିଲ୍ଲାକୁ ଡେଭଲପମେଣ୍ଟ କରାଇଥିଲୁ ଏ ପଇସାରୁ। ଏବଂ ମେଡ଼ିକାଲ କଲେଜ କେମିତି ହେବ, ସେ ସମୟରୁ ମଧ୍ୟ ଆମେ ଏ ପ୍ରୋସେସିଂଟା ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା। ୟୁନିଭର୍ସିଟି ଯେଉଁ ରାହୁଲ ବାରିପଦାରେ ଅଛି, ସେ ୟୁନିଭର୍ସିଟିର ବ୍ରାଞ୍ଚଟା ଖୋଲିବା ପାଇଁ ସେତେବେଳେ ଆମେ ଖୋଲେଇଥିଲୁ କେଉଁଝର ଜିଲ୍ଲାରେ ଯେ ଏତେ ଦୂରରୁ ପିଲା ସେଠି ୟୁନିଭର୍ସିଟି ଯାଇପାରିବେନି, ଯେଉଁଟା ପରିବେଶ ଆଜି ତାକୁ ଡେଭଲପମେଣ୍ଟ ହେଇଛି କେଉଁଝର ଜିଲ୍ଲାରେ। ଆଜି କେହି ବାରିପଦା ୟୁନିଭର୍ସିଟି ଯିବା ଦରକାର ନାହିଁ, ଏଠି କାମ ହେଇଯାଉଛି। ଆଜି ଗୋଟେ ପରେ ଗୋଟେ ଇଏ ଡେଭଲପମେଣ୍ଟ, ଚାହେ ଟୁରିଜମ ସେକ୍ଟର କୁହନ୍ତୁ, ଟୁରିଜମ ସେକ୍ଟରରେ ସେତେବେଳେ ଯେଉଁ କଲେକ୍ଟର ଥିଲେ ତାଙ୍କର ସହଯୋଗରେ, ସମସ୍ତଙ୍କର ପ୍ରଶାସନିକ ସହଯୋଗରେ ଆମେ ପ୍ରାୟ 18ଟା ସ୍ପଟକୁ, ଗୁଣ୍ଡିଚା ଘାଗି ପାଖରୁ ଆରମ୍ଭ କରିକି, ସାନଘାଗରା ପାଖରୁ ଆରମ୍ଭ କରିକି, ଆପଣଙ୍କର ଭୀମକୁଣ୍ଡ, ଆପଣ ବାରାଟିପରା, ଯେତେ ଯେଉଁ ଅଛି ମେନ୍ ମେନ୍ ସ୍ପଟ୍, ତାକୁ ମଧ୍ୟ ସେତେବେଳେ ଡେଭଲପମେଣ୍ଟ କରିବା ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଆଜି ଟୁରିଜମ ସେକ୍ଟର ମଧ୍ୟ କେଉଁଝର ଡେଭଲପମେଣ୍ଟ ହେଇଛି। ତେଣୁ ଓଭରଅଲ୍ କେଉଁଝର ଜିଲ୍ଲାରେ ଏଜୁକେସନ୍ ସାଇଡ଼ରେ, ଇରିଗେସନ୍, କମ୍ୟୁନିକେସନ୍, ହେଲ୍ଥ ଏବଂ ସେକ୍ଟରରେ ଡେଭଲପମେଣ୍ଟ ହେଇଥିଲା। ଏବଂ ତା ସହିତ କେଉଁଝର ଜିଲ୍ଲାର ଜନସାଧାରଣ ଯେଉଁ ଚାହୁଁଥିଲେ ଯେ ଆମର କେଉଁଝର ଜିଲ୍ଲାରେ ଗୋଟେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଯେଉଁ ଷ୍ଟିଲ୍ ପ୍ଲାଣ୍ଟଟା ପାଇଁ ସେତେବେଳେ ଆମେ ଲାଗିଥିଲୁ ଏବଂ ଜଷ୍ଟ ପରେ ପରେ ମଧ୍ୟ ମୋଦିଜୀଙ୍କ ସରକାର 2014 ଆସିଲା ବେଳେ ଯେଉଁ ଘୋଷଣା କଲେ, ଯେଉଁଟା କେଉଁଝର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇପାରିନାହିଁ, ଯେଉଁଟା କେଉଁଝର ଜିଲ୍ଲାରେ ପ୍ରଯୁଜ୍ୟ ଅଛି, ତାର ମଧ୍ୟ ଅଧା ଅଧି କାମ ହେଇଛି, କିନ୍ତୁ ତେଣୁ ତାକୁ ହେଇପାରୁନାହିଁ। ତେଣୁ ମୋର ବିଶ୍ୱାସ କେନ୍ଦୁଝରମାନଙ୍କର ମୋଟାମୋଟି ମୁଁ 10 ବର୍ଷ ଭିତରେ ମୁଁ କେନ୍ଦୁଝର ବହୁତ ଡେଭଲପମେଣ୍ଟ କରିଦେଲି ସେଟା ମୁଁ ଭାବୁନାହିଁ। କେନ୍ଦୁଝରରେ ଗୋଟେ ଡେଭଲପମେଣ୍ଟର ଫାଉଣ୍ଡେସନ୍ ପଡ଼ିଯାଇଛି। ଏଇନା ସେ ଫାଉଣ୍ଡେସନ୍ ଯେଉଁ ପଡ଼ିଛି, ସେ ଫାଉଣ୍ଡେସନ୍କୁ ଅଧିକା ଆଗକୁ ନେଲେ କେଉଁଝର ଜିଲ୍ଲାରେ ଯେଉଁ ଲୋକ ଏଇନା ଯେଉଁ କମି ଅଛି ଏଜୁକେସନ୍ ସେକ୍ଟରରେ ମଧ୍ୟ, କି ଆମର କମ୍ୟୁନିକେସନ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ, କି ଆମର ଏମ୍ପ୍ଲୟମେଣ୍ଟ ସେକ୍ଟରରେ ଯେଉଁ କମି ଅଛି, ଯେଉଁ ସେ ସମୟରେ ଆମେ ଯେଉଁ ଚାରି ପାଞ୍ଚଟା ବି ଷ୍ଟିଲ୍ ପ୍ଲାଣ୍ଟ ଆସିଥିଲା, ଧୀରେ ଧୀରେ ସେ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ଛାଡ଼ି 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 ଚାଲିଗଲେ। ହାରାହାରି 12ଟା ସ୍ପଞ୍ଜ ପ୍ଲାଣ୍ଟ ଥିଲା, ଆଜି ବନ୍ଦ ହେଇଯାଇଛି। ଇଏ କଷ୍ଟ ଲାଗୁଛି। ଯେଉଁଗୁଡ଼ିକ ଯେଉଁ କେନ୍ଦୁଝର ଯେତିକି ସ୍ପିଡ଼ରେ ଡେଭଲପମେଣ୍ଟ ହେଉଥିଲା ସବୁ ଦିଗରୁ, ଆଜି ସେତିକି ଡେଭଲପମେଣ୍ଟ ହେଇପାରୁନି। ଇଏ 10 ବର୍ଷର ମୋର ଯେଉଁ
ଆପଣ ମାତ୍ର ଦୁଇଥର ଜିଲ୍ଲାକୁ ପ୍ରତିନିଧିତ୍ୱ କରିଛନ୍ତି ବା କେନ୍ଦୁଝର ଲୋକସଭାକୁ ପ୍ରତିନିଧିତ୍ୱ କରିଛନ୍ତି। ଏଇ ଦୁଇଟି ସମୟରେ ଆପଣ ଯାହା କହିଛନ୍ତି, କରିଛନ୍ତି, ତାହା କହିଲେ ଏବଂ ଏତେ ସବୁ କଥା କରିବା ଭିତରେ ଆପଣଙ୍କର ତିନିଥର କାହିଁକି ବିପର୍ଯ୍ୟୟ ହେଲା? ଆପଣ କାହିଁକି ବିଜେପି ତରଫରୁ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିପାରିଲେ ନାହିଁ? କେଉଁଠୁ ଅସୁବିଧା ରହିଲା?
ଅସୁବିଧା ପଲିଟିକାଲି ଇଲେକ୍ସନର ସିଷ୍ଟମଟାକ 2004 ମସିହାରୁ ଚେଞ୍ଜ ହେଇଛି। ଆଗରେ ମୋର ଅନୁଭବ ଅଛି, ଆଗରେ 10-12 ଲକ୍ଷ ଟଙ୍କାରେ ଇଲେକ୍ସନ ଲଢ଼ା ହେଉଥିଲା।
ମୁଁ ମଧ୍ୟ ପାର୍ଟିକୁ ଫେରେଇଛି ପଇସା ତା ସେତିକିରୁ ମଧ୍ୟ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଇଲେକ୍ସନଟା ଯେଉଁ ଭଳିଆ ହେଲା, ଯେଉଁ ଭଳିଆ କୋଟି କୋଟି ଟଙ୍କା ଅନ୍ୟ ପାର୍ଟି ଖର୍ଚ୍ଚ କଲେ, ମୁଁ ଭାବୁଛି ଇଏ ଗୋଟେ ମୁଖ୍ୟ ଯେ ସାଇକୋଲୋଜିକାଲି ଲୋକମାନଙ୍କ ଭିତରେ ଚେଞ୍ଜ ହେବା। ଦ୍ୱିତୀୟଟା ବଡ଼ କାରଣ, ଆମେ ଏତେ ଯେଉଁ ଆଚିଭମେଣ୍ଟ କଲୁ, ସେ ଆଚିଭମେଣ୍ଟଟାକ ଜନସାଧାରଣ ପାଖରେ ଆମେ ପହଞ୍ଚେଇ ପାରିଲୁ ନାହିଁ ଯେ ଆମ ସମୟରେ ଯାହା ଯାହା ଯେଉଁଗୁଡ଼ିକ ମୋ ଜଣେ MP କରିବା କଥା, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଆମେ ତାକୁ ସଫଳ କରିଛୁ। ଆଉ ଏତିକି ଏତିକି କେଉଁଝର ବେନିଫିଟ୍, ଏଗୁଡ଼ିକ ଦ୍ୱାରା ଏଇଆ ବେନିଫିଟ୍ ମିଳିବ, ଆମେ ଜନସାଧାରଣ ପାଖରେ ସେତିକି ପହଞ୍ଚେଇ ପାରିନୁ। ତୃତୀୟରେ, ମୋଦିଜୀଙ୍କର ସରକାର ଆସିଲା ପରେ କି ବାଜପେୟୀଜୀଙ୍କ ସରକାର ଥିବା ସମୟରେ ଯାହା ଯାହା ବି ଗରିବର ଉନ୍ନତି ପାଇଁ, ବିକାଶ ପାଇଁ ଯୋଜନା ସବୁ ତିଆରି ହେଇଛି ବା ହେଇଥିଲା, ତାକୁ ଓଡ଼ିଶାରେ ଯିଏ ସରକାର ଅଛି, ଏ ସରକାର ନିଜ ନାଁରେ ତାକୁ ଡେଭଲପମେଣ୍ଟ ଲୋକମାନଙ୍କ ପାଖରେ ତାକୁ ମୋଡ଼ିଫାଇ କରିକି କହିବା କାରଣରୁ ଜନସାଧାରଣଙ୍କ ମନରେ ଯେଉଁ କେନ୍ଦ୍ର ଦେଉଛି ଯୋଜନା ଗୁଡ଼ିକ, ତାକୁ ନ ଭାବିକିରି ନବୀନ ବାବୁ ଯୋଜନା ଦେଉଛନ୍ତି। ଇଏ ଗୋଟେ ବି କାରଣ ରହିଲା ଯେ ମୋଦିଜୀଙ୍କର ଯୋଜନାକୁ ଉପକାର ପାଉଛନ୍ତି, କିନ୍ତୁ ନବୀନ ବାବୁଙ୍କର ଯୋଜନା ଭାବିକିରି ଲୋକମାନଙ୍କ ମାଇଣ୍ଡ ସେଟ୍ରେ ବିଜେଡ଼ି ପ୍ରତି କି ନବୀନ ବାବୁ ପ୍ରତି ଗୋଟେ ସପୋର୍ଟ ରହିଲା। ତୃତୀୟରେ, ଆମେ ଓଭର କନଫିଡେଣ୍ଟ ହେଲୁ, ମିନ୍ସ ଆମର କାର୍ଯ୍ୟକର୍ତ୍ତା ଓଭର କନଫିଡେନ୍ସ। 2009 ମସିହାରେ ସାରା ଓଡ଼ିଶାରେ ବିଜେପିର ବିପର୍ଯ୍ୟୟ ଥିଲା, ତା ଭିତରେ ବି କେଉଁଝର ଜିଲ୍ଲାର ଜନସାଧାରଣଙ୍କ ମନରେ ବିଜେପି ପ୍ରତି, ମୁଖ୍ୟତଃ ଏମ୍ପିଙ୍କ ପ୍ରତି ସପୋର୍ଟ ଥିଲା। କିନ୍ତୁ 2014 ଆଉ 2019ରେ ଜନସାଧାରଣଙ୍କ ପ୍ରତି, ଜନସାଧାରଣ ଯେଉଁ ଭଳିଆ ମୋଦିଜୀଙ୍କ ପ୍ରତି ବିଶ୍ୱାସ ରଖିଲେ, ମୋଦିଜୀଙ୍କ ପ୍ରତି ଆସ୍ଥା ରଖିଲେ, ଆଉ ସେ କାରଣରୁ ଏବଂ ମୋଦିଜୀଙ୍କର 5 ବର୍ଷ ସରକାର ଯେଉଁ ଭଳିଆ ଡେଭଲପମେଣ୍ଟ କରିଛି, ସେ କାରଣରୁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବିଜେପି ପ୍ରତି ଶ୍ରଦ୍ଧା ବଢ଼ିଛି। ଭୋଟ ଦେବା ପାଇଁ ମଧ୍ୟ ଲୋକମାନଙ୍କର ଭାବନା ବି, ମାନସିକତା ବି ସେଇଆ ଥିଲା। ମୁଁ ଭାବୁଛି ଆମେ ଓଭର କନଫିଡେଣ୍ଟ ହେଇଗଲୁ ଏବଂ ଦ୍ୱିତୀୟରେ ସେଥିପାଇଁ ଯେଉଁ ବୁଥ୍ ମ୍ୟାନେଜମେଣ୍ଟ କରିବା କଥା, ଆମେ କେଉଁଠି ନା କେଉଁଠି ବୁଥ୍ ମ୍ୟାନେଜମେଣ୍ଟ କରିବା କ୍ଷେତ୍ରରେ ଆମେ କମି ରହିଲୁ। ତେଣୁ ଏଇ ମୁଖ୍ୟତଃ ଆହୁରି ବି ତିନୋଟି କାରଣରୁ ହୁଏତ ଆମେ ଏ ଇଲେକ୍ସନରେ ପରାଜିତ ହେଲୁ।
ଏବେ ଆପଣ କ'ଣ କରୁଛନ୍ତି ଓ ଆପଣଙ୍କର ଆଗାମୀ ଦିନର ଯୋଜନା ସବୁ କ'ଣ?
ଭାରତୀୟ ଜନତା ପାର୍ଟି ମୋ ଉପରେ ବିଶ୍ୱାସ ରଖିକରି ପ୍ରଦେଶର ସାଧାରଣ ସମ୍ପାଦକ ବି ଦାୟିତ୍ୱ ଦେଇଥିଲେ ଏବଂ ଆମର ଯେଉଁ ଏବେ ରିସେଣ୍ଟ ମେମ୍ବରସିପ୍ କ୍ୟାମ୍ପେନିଂ ଚାଲିଥିଲା, ମେମ୍ବରସିପ୍ର ମଧ୍ୟ ପ୍ରଦେଶର ପ୍ରମୁଖ ହିସାବରେ ମୋତେ ଦାୟିତ୍ୱ ଦେଇଥିଲେ। ଆମେ ଗତଥର ଯେତିକି ମେମ୍ବରସିପ୍ କରିଥିଲୁ, ଆଜି କେଉଁଝର ଜିଲ୍ଲାରେ ଆମର ମେମ୍ବରସିପ୍ ସଂଖ୍ୟା ବଢ଼ିଛି। ଆମେ ଗତଥର ମେମ୍ବରସିପ୍ ତ ଯେତିକି ହେଇଥିଲା, ଆମେ ତାକୁ ସମାନ ଭାବରେ ସାମୂହିକ ଯେ କୌଣସି ବୁଥ୍ ନ ଆମ ମାନେ ବାକି ନ ରହୁ, ସେଇଥିପାଇଁ ଏଥର ଆମେ ପ୍ରୟାସ କରିଛୁ ଯେ ପ୍ରତ୍ୟେକ ବୁଥରୁ ମେମ୍ବର ହୁଅନ୍ତୁ, ଆଉ ସେଇଟା ହେଇଛି। ବୁଥ୍ କମିଟି ବି ଆମେ ଯେଉଁଟାକ ଗତ ଟର୍ମରୁ ଆମେ ବୁଥ୍ କମିଟି କରି କରି ଆସିଛୁ। ଗତ MP election ବେଳେ ତ ନଥିଲା ଏଇ ସିଷ୍ଟମ୍, ଆଉ ପଞ୍ଚାୟତ ଇଲେକ୍ସନ୍ ପର ପରଠୁ ଏ ସିଷ୍ଟମ୍ ଆରମ୍ଭ ହେଇଥିଲା। ଆମେ ବୁଥ୍ ମ୍ୟାନେଜମେଣ୍ଟ, ବୁଥରେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍ ତିଆରି କରିବାର ପ୍ରୟାସ 3 ବର୍ଷ ହେଲାଣି ଯେଉଁ ଚାଲିଥିଲା, ଏବେ ତାକୁ ଆମେ 100% ବୁଥରେ ଅର୍ଗାନାଇଜେସନ୍ ଏବଂ ଫୁଲଫିଲ୍ ବୁଥ୍ କମିଟି ହେବ, ତାକୁ ଆମର ଚାଲିଛି। ଆମର 80-90% ବୁଥରେ ଆମର କମିଟି ବନା ସରିଲାଣି ଏବଂ ନୂଆ ଟିମ୍ ଏବେ ବନିବ। ଏଇ ବନିବା ଭିତରେ ଆମେ ଗତ ଥର ଯେମିତି ଗୋଟେ ପରେ ଗୋଟେ ଇସ୍ୟୁ ଆମେ ନେଇଥିଲୁ, ଏଥର ଆମର ସେମିତି ଇସ୍ୟୁ ଆମେ ଆରମ୍ଭ କଲୁଣି। ଏବେ ଆମେ ପ୍ରତ୍ୟେକ ବୁଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଠିକି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଘୋଷଣା ଥିଲା ଯେ 2022 ସୁଦ୍ଧା କୌଣସି ଯେଉଁମାନେ ଏଲିଜିବୁଲ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ, ସେମିତି ଗୋଟେ ବି ଲୋକ ଛଡ଼ା ଯିବ ନାହିଁ କି ଗୋଟେ ଲୋକ ବି ବାକିଆ ରହିବେ ନାହିଁ। ସେଇ ଆଧାର କେନ୍ଦ୍ରରୁ ଯେଉଁ ପଇସା ଆସୁଛି, ଦେଖାଯାଉଛି ଯେ ବହୁତ ଜାଗାରେ ତାକୁ ଯେଉଁମାନେ ପାଇବାର ଯୋଗ୍ୟତା ଯେଉଁମାନଙ୍କର ନାହିଁ, ଆଉ ଯେଉଁ ରାଜନୈତିକ ଯେଉଁମାନେ ଆଜି ଯେଉଁମାନଙ୍କ ଦାୟିତ୍ୱରେ ଅଛି, ଯେଉଁ ପାର୍ଟି ଦାୟିତ୍ୱରେ ଅଛି, ତାର କର୍ମୀମାନେ କିଛି କିଛି ଜାଗା କିଛି ଜାଗାରେ ସେମାନେ ଇଲିଗାଲି ଭାବରେ ପାଉଛନ୍ତି, ଯେଉଁ କାରଣ ଯୋଗୁଁ ଗରିବ ଲୋକ ପାଇନାହାନ୍ତି। ତେଣୁ ଏବେ ଆମେ ପ୍ରତି ବୁଥରୁ ଏ ଲିଷ୍ଟ ଆମେ କଲେକ୍ସନ୍ କରୁଛୁ ଏବଂ ଯେଉଁ ଲୋକମାନଙ୍କୁ ଆମର ଟାର୍ଗେଟ୍ ଅଛି ଯେ 2022 ସୁଦ୍ଧା ଯେଉଁ ଲୋକମାନେ ଇଲିଗାଲି ଭାବରେ ତାକୁ ନେଇଛନ୍ତି, ସେ ଅଫିସର ହେଉ କି ସେଠିକାର ରାଜନୈତିକ ନେତା ହେଉ, ସେମାନଙ୍କୁ ଆମେ କାଠଗଡ଼ାରେ ପକାଇବୁ ଏବଂ ଯେଉଁମାନେ ପାଇବାର ଯୋଗ୍ୟତା ଅଛି ପାଇନାହାନ୍ତି, ସେମାନଙ୍କୁ ଆମେ ଦିଆ କରାଇବୁ। ମାନନୀୟ ମୋଦିଜୀଙ୍କର ଆଜି 120ଟା ଯୋଜନା ଯେଉଁ ହେଇଛି ଗରିବ ଲୋକମାନଙ୍କ ପାଇଁ, ବେକାର ଯୁବକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଦୀନଦୟାଲ ଗ୍ରାମୀଣ ବିଦ୍ୟୁତ ଯୋଜନା, ଯେଉଁଟାକି ସବୁ ଘର ପ୍ରତ୍ୟେକ ଘରକୁ ଇଲେକ୍ଟ୍ରିକ୍ ପହଞ୍ଚିବ। କିନ୍ତୁ ଆଜି ବି କିଛି କିଛି ଗାଁରେ ଦେଖାଯାଉଛି ଯେ ଇଲେକ୍ଟ୍ରିକ୍ ପହଞ୍ଚି ପାରିନାହିଁ। ଏବଂ ପ୍ରତ୍ୟେକ ଗାଁକୁ କମ୍ୟୁନିକେସନ୍ ଭଲ ରହିବ, ପ୍ରତ୍ୟେକ ମେଡ଼ିକାଲରେ ଡେଭଲପମେଣ୍ଟ ହେବ, ଏଜୁକେସନରେ ଝିଅ ଛୁଆମାନଙ୍କର ସବୁ 100% ଉପସ୍ଥିତି ରହିବା ଦରକାର। ଆଜି ଯାହା ଯାହା ପ୍ରଧାନମନ୍ତ୍ରୀ କି ଆଜି ମୁଦ୍ରା ବ୍ୟାଙ୍କ ଆଧାରରେ ବେକାର ଛୋଟିଆ ଛୋଟିଆ ଦୋକାନୀ ଅଛନ୍ତି, ଯେଉଁମାନେ ସାହୁକାର ଦ୍ୱାରା ପ୍ରତାରିତ ମିଳିବ ଏବଂ ତା ସହିତ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କେମିତି ଡେଭଲପମେଣ୍ଟ ହେଇପାରିବେ ଷ୍ଟାଣ୍ଡଅପ୍ ଷ୍ଟାର୍ଟଅପ୍ ଯୋଜନା ଆଧାରରେ। ଏଜୁକେସନ୍ ସେକ୍ଟରରେ କେନ୍ଦ୍ରର ଯାହା ଯୋଜନା ଅଛି, ଯେମିତି ଯେମିତି ତାର ଡେଭଲପମେଣ୍ଟ ହେଇପାରିବ। କୃଷକ କଲ୍ୟାଣ ନିଧି, ଯେଉଁମାନେ ଯେଉଁ କୃଷକମାନେ ଆଜି ତ ସମସ୍ତ ପାଇଁ କୃଷକ ପାଇଁ ଦିଆହେଇଛି, କିନ୍ତୁ ବର୍ତ୍ତମାନ ବହୁତ ଜାଗାରେ ପାଇନାହାନ୍ତି। ଆଜି କାଳିଆ ଯୋଜନାକୁ ରାଜ୍ୟ ସରକାର ଆଣିକିରି ଦ୍ୱନ୍ଦ୍ୱ ଯେଉଁ ତିଆରି କରିଛି, ରାଜ୍ୟ ସରକାର ପାଖରେ ପଇସା ନଥିବା କାରଣରୁ କାଳିଆ ଯୋଜନା 100% ସିଏ ସବୁ ଚାଷୀକି ଦେଇପାରୁନାହିଁ। କିନ୍ତୁ ଏ ସାଇଡ଼୍ରେ ଏକ ତ କାଳିଆ ଯୋଜନା ସବୁ ଚାଷୀକୁ ଦେଇପାରୁନାହିଁ, କିନ୍ତୁ କୃଷକ କଲ୍ୟାଣ ତାକୁ ମଧ୍ୟ ରାଜ୍ୟ ସରକାର ଫୁଲଫିଲ୍ କରୁନାହିଁ କି ସେମାନଙ୍କର ଲିଷ୍ଟ ପଠାଉନାହିଁ, ଯେଉଁ ଯାହାଦ୍ୱାରା କି ଏ ଗରିବ ଚାଷୀମାନେ ସେମାନେ ଆଜି ସେଥିରୁ ବଞ୍ଚିତ ହେଉଛନ୍ତି। ଆମର ଟାର୍ଗେଟ୍ ହେବ ଯେ 100% ଚାଷୀକୁ କୃଷକ କଲ୍ୟାଣ ନିଧି ଆଧାରରେ ପ୍ରଧାନମନ୍ତ୍ରୀ ଯେଉଁ 6000 ଟଙ୍କା ଦେଉଛନ୍ତି କେମିତି ପାଇବେ ଏବଂ ତାଙ୍କର ଯେଉଁ ଯୋଜନା ଅଛି ତାକୁ ଉପକରଣ ପହଞ୍ଚାଇବା ହେଉ, ବିହନ ପହଞ୍ଚାଇବା ହେଉ କି ତା'ର କି ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଚାଷ, ମାଛ ଚାଷ କୁହନ୍ତୁ, କୁକୁଡ଼ା, ବତକ, ଯାହା ଯେ ତାଙ୍କୁ ଆର୍ଥିକ ସକ୍ଷମ କରିବା ପାଇଁ ଯାହା ଯାହା କେନ୍ଦ୍ର ସରକାରଙ୍କର ଯୋଜନା ଅଛି ଆଉ ଶହ ଶହ କୋଟି ଟଙ୍କା ଆସୁଛି। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ସ୍କିମ୍ ଆଧାରରେ ଆଜି ବେକାର ସମସ୍ୟାକୁ ଦୂରୀ କରିବା ପାଇଁ ଟ୍ରେନିଂ ଦେଇକି ତାକୁ ଏନଗେଜମେଣ୍ଟ କରିବା ପାଇଁ ଯାହାକ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର ମାଧ୍ୟମରେ ଆସୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି, ତାକୁ ଯୁବକମାନେ କିନ୍ତୁ ଏନଗେଜ୍ ହୁଅନ୍ତୁ ତାକୁ କରିବା ପାଇଁ। ଏବଂ ମୁଖ୍ୟତଃ କେଉଁଝର ଜିଲ୍ଲାରେ ମେଘା ଷ୍ଟିଲ୍ ପ୍ଲାଣ୍ଟଟା ଯେଉଁଟାକ ବର୍ତ୍ତମାନ ସୁଦ୍ଧା ଅଧାରେ ଅଛି, ମୁଁ ବି ଆଜି ଯେଉଁଗୁଡ଼ିକ କି ସମସ୍ତ ଆଜି ଟିକେ ପଲିଟିକାଲ ଲିଡ଼ର ମାନେ ଯେଉଁ କାମ କରିବା କଥା ଆଜି କରୁନାହାନ୍ତି, ଯେଉଁଟା ହେବା ଦରକାର କେଉଁଝର ଜିଲ୍ଲାରେ, ଯେଉଁଟା କେଉଁଝର ଜନସାଧାରଣଙ୍କ ଡିମାଣ୍ଡ ଅଛି, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ପାର୍ଟି ମାଧ୍ୟମରେ ତାକୁ ମଧ୍ୟ ହାତକୁ ନେଉଛି। ତେଣୁ କେଉଁଝର ଏଇଥିପାଇଁ ଆମେ ୟୁଥ୍ ମାନଙ୍କର ଏବଂ ମହିଳାମାନଙ୍କର SHG ଗ୍ରୁପ୍ର ଯେ କେନ୍ଦ୍ରର ରିଭଲଭିଂ ଫଣ୍ଡକୁ ଆଣିକି ରାଜ୍ୟ ସରକାର ଦେଇ ଇଲେକ୍ସନ୍ ସମୟରେ ଦେଇକି ଭୋଟ ନେଉଛି। ଏବେ ବି ମହିଳାମାନଙ୍କର ସକ୍ଷମ କରିବା ପାଇଁ, ମହିଳାମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ଇଲେକ୍ସନ୍ ଆଗରୁ ଆସିଥିଲା ସାମୂହିକ ଡେଭଲପମେଣ୍ଟ କରିବା ପାଇଁ, ତାକୁ କିନ୍ତୁ ସାମୂହିକ ଡେଭଲପମେଣ୍ଟ ନ କରିକି ମିଶନ ଶକ୍ତିକୁ ଟଙ୍କା ଡାଇଭର୍ଟ କରିକି ପରବର୍ତ୍ତୀ କ୍ଷେତ୍ରରେ SHG ଗ୍ରୁପକୁ ଦେଇଦେଲେ, ଯେଉଁଟା କେନ୍ଦ୍ରର ଏଇଭଳିଆ କେନ୍ଦ୍ରର ଯେତେ ଯୋଜନା ଅଛି ସବୁ ଯୋଜନାର ଶହ ଶହ କୋଟି ଟଙ୍କାକୁ ରାଜ୍ୟ ସରକାର ନିଜ ନାଁରେ ଗୋଟେ ଡାଇଭର୍ଟ କରିକିରି ଗୋଟେ ଅନ୍ୟ ଯୋଜନାକୁ ପଇସା ଯେଉଁ ଦେଉଛି ଏବଂ ନିଜ ନାଁକୁ ଡିଣ୍ଡିମ ପିଟୁଛି ଆଉ ସରକାର ସେଥିପାଇଁ ବାହା ବାହା ନେଉଛି, ଏ ରାଜ୍ୟ ସରକାରର ଏଇଭଳିଆ ସବୁ ଯୋଜନାକୁ ଆମେ ପଦାରେ ପକେଇବୁ ଜନ ପାର୍ଟିର ସଂଗଠନ ମାଧ୍ୟମରେ ଆନ୍ଦୋଳନ କରିବା, ଆନ୍ଦୋଳନ କରିକି। ତେଣୁ ତାର ସୂଚୀ ବାହାରି ଆସିଲାଣି, ତାକୁ ଆମେ ପ୍ଲାନିଂ କରିସାରିଲେଣି ପାର୍ଟିର ମାଧ୍ୟମରେ। ଆମେ ବହୁତ ଶୀଘ୍ର ଆମର ନୂଆ ଟିମ୍ ସବୁ ଏବେ ତିଆରି ହେଇଗଲା, ଜିଲ୍ଲା ସଭାପତି ହେଇଗଲାଣି, ସମସ୍ତ ମଣ୍ଡଳ ସଭାପତି ହେଇଗଲେଣି, ବୁଥ ସଭାପତି ହେଇଗଲେଣି। ବହୁତ ଶୀଘ୍ର ଆମର ଏ ନୂଆ ଟିମ୍ ଫର୍ମେସନ୍ ହେଇଯିବ। ନୂଆ ଟିମ୍ ଫର୍ମେସନ୍ ହେଇସାରିଲା ପରେ ତୁରନ୍ତ ଆମେ ଏଗୁଡ଼ିକୁ ଗୋଟେ ସାଇଡ଼୍ରେ ରାଜ୍ୟ ସରକାର ଅପାରଗତା ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର ଯୋଜନା ଗୁଡ଼ିକୁ ନିଜ ନାଁରେ ତାକୁ ପରିବର୍ତ୍ତନ କରାଇବା ଏବଂ ଚଞ୍ଚକତା କରାଇବା ଏବଂ କେନ୍ଦ୍ରରୁ ଆସୁଥିବା ଶହ ଶହ କୋଟିକୁ ହଡ଼ପ କରିବା ତାର କର୍ମୀମାନେ। ତା ସହିତ ମୋଦିଙ୍କର ପ୍ରୟାସରେ ସବୁଠୁ ବଡ଼ ପ୍ରୟାସ କେଉଁଝର ଜିଲ୍ଲା ପାଇଁ ଯଦି କହିବି, ମାନନୀୟ ମୋଦିଜୀଙ୍କର, ଯେ ଆଜି ଯେଉଁ ସମୟରେ ମୁଁ MP ଥିବା ସମୟରେ ମୋତେ ପଇସା ପାଇଁ ପେରିଫେରି ଡେଭଲପମେଣ୍ଟ ତିଆରି କରିବା ପାଇଁ ପଡ଼ିଲା, କିନ୍ତୁ ଆଜି ଦେଶର ପ୍ରଧାନମନ୍ତ୍ରୀ ମାଇନ୍ସ ମିନେରାଲ ଡେଭଲପମେଣ୍ଟ ଆକ୍ଟକୁ ଚେଞ୍ଜ କରିକି ଆଜି ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ଯୋଜନା ବନେଇକି ଦେଲେ। ଆଜି ହାରାହାରି କାମ୍ପା ଫଣ୍ଡ ଆଉ ଏ ସମସ୍ତ ଯେଉଁ ମାଇନ୍ସ ଲିଜ୍ ହେଉଛନ୍ତି, ସବୁ ପଇସା ମିଶିଲେ ଆଜି ହାରାହାରି କେଉଁଝର ଜିଲ୍ଲାରେ 15-16 ହଜାର କୋଟି ଟଙ୍କାରୁ ଅଧିକ ଆଜି ନିଜସ୍ୱ ପଇସା। ଇଏ ମୋଦିଜୀଙ୍କର ଦାନ। ଆଜି ଏ ଜିନିଷଟାକ ସାଧାରଣ ଜନତା, ମୁଁ କିଛି ଜାଗାରେ ବୁଲୁଛି, ଇଣ୍ଟେଲେକ୍ଚୁଆଲ କିଛି ଲୋକଙ୍କୁ ବି ଜଣା ନାହିଁ, କିନ୍ତୁ ଆଜି ଯେତେବେଳେ ଜଣା ନାହିଁ, ସାଧାରଣ ଲୋକକୁ ବିଲକୁଲ ଜଣା ନାହିଁ। ଆଜି ଏତେ ହଜାର ହଜାର କୋଟି ଟଙ୍କା ଅନ୍ୟ ଯୋଜନାକୁ ଛାଡ଼ିକିରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛାଡ଼ନ୍ତିକିରି, ଆପଣଙ୍କର NH ପାଇଁ ପଇସା ତାକୁ ଛାଡ଼ିକିରି, ଆପଣଙ୍କର RD ପାଇଁ ପଇସା ଆସୁଛି ତାକୁ ଛାଡ଼ିକି, RD department, ଆପଣଙ୍କର PW ଡିପାର୍ଟମେଣ୍ଟର ଅନ୍ୟାନ୍ୟ ଡେଭଲପମେଣ୍ଟ ପଇସା, ହେଲ୍ଥ ଡିପାର୍ଟମେଣ୍ଟର ପଇସା, ପଞ୍ଚାୟତ ରାଜ ପଇସା, ଏ ସମସ୍ତ ପଇସାକୁ ଛାଡ଼ିକିରି ଯେଉଁଟା ନର୍ମାଲି ଯେମିତି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଯୋଜନା ମାଧ୍ୟମରେ ଆସୁଛି ତାକୁ ଛାଡ଼ିକିରି ଇଏ ଆମର ଏକ୍ସଟ୍ରା ପଇସା ଯେଉଁଟାକ ମାନନୀୟ ମୋଦିଜୀ କେନ୍ଦୁଝର ଜିଲ୍ଲାକୁ ତାଙ୍କର ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାକୁ ମଧ୍ୟ ପ୍ରପର ୱେରେ ଖର୍ଚ୍ଚ ନ ହେଇକିରି ତାକୁ କେବଳ ନିଜ କର୍ମୀ ପୋଷଣ ନୀତି ଆଧାରରେ ଚାଲିଛି। ଆଉ ଏତେ ଦିନ ପରେ ଯେଉଁଟାକୁ 5 ବର୍ଷ ବିତିଗଲା ପରେ ମଧ୍ୟ କେଉଁଝର ଜିଲ୍ଲାରେ ତାର ଟ୍ରଷ୍ଟ ବନିନଥିଲା। ଏବେ କେଉଁଝର ଜିଲ୍ଲାରେ ଜଣେ ବିଧାୟକ ମୋହନ ଭାଇ, ମୋହନ ମାଝୀ, ଆଜି ମୋହନ ମାଝୀ ବିଧାୟକ ହେଇସାରିବା ପରେ ତୁରନ୍ତ ଆଜି ଏ ଜିଲ୍ଲା ପ୍ରଶାସନଙ୍କ ମୁଣ୍ଡରେ ବିଛା କାମୁଡ଼ିଛି। ଆଜି ସେମାନେ ଟ୍ରଷ୍ଟ ବନେଇବା ଆରମ୍ଭ କରିଛନ୍ତି। ପଇସାକୁ ସେମାନେ ମନମାନି ଭାବରେ ଖର୍ଚ୍ଚ କଲେ, ଅନ୍ୟ ଜିଲ୍ଲାରେ ଅନ୍ୟ ୱେରେ ଖର୍ଚ୍ଚ କରିବା ପରେ ମଧ୍ୟ ଆମେ ଜନସାଧାରଣ ପାଖରେ ଏଇଟା ପହଞ୍ଚେଇ ପାରିଲୁ ନାହିଁ ଯେ ତମର ପଇସାକୁ ହଡ଼ପ କରିକିରି ଏ ଯେ ରାଜ୍ୟ ସରକାର ନେଇକରି ଅନ୍ୟ ଜିଲ୍ଲାରେ ତାକୁ ଖର୍ଚ୍ଚ କରୁଛି, ଅନ୍ୟ ୱେରେ ଖର୍ଚ୍ଚ କରୁଛି, ଆଉ ଇଲେକ୍ସନ୍ ସମୟରେ ଅନୀତି ଭାବରେ ତୁମ ସାମ୍ନାରେ ଆସିକି ଛିଡ଼ା ହେଉଛି। ଏ ସମସ୍ତ ଯେଉଁ ଆମେ ପହଞ୍ଚେଇ ପାରିନୁ, ଆଜି ଆମେ ସଂଗଠନ ମାଧ୍ୟମରେ ପାର୍ଟିର ଯେଉଁ ବିଶ୍ୱାସ ଅଛି, ପାର୍ଟିର ଭରସା ଅଛି, ଆଜି ଆମେ ତାକୁ ଜନସାଧାରଣ ପାଖରେ ପହଞ୍ଚେଇବୁ ଏବଂ ଯେଉଁଗୁଡ଼ିକ ଏ ସରକାର ହେବା ଜିନିଷ କରେଇ ପାରୁନାହିଁ କେନ୍ଦ୍ର ସରକାରରୁ କି ରାଜ୍ୟ ସରକାରରୁ, କାଲି ଆମେ ତାକୁ ମଧ୍ୟ ପାର୍ଟି ମାଧ୍ୟମରେ କରେଇବୁ।